କରୋନାର ଭୟ ନ ଟଳୁଣୁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ସାଧାରଣ ଲୋକଙ୍କ ମୁଣ୍ଡରେ ବିଦ୍ୟୁତ୍ ଦର ବୃଦ୍ଧିର ଚଡ଼କ। ଏକ ସପ୍ତାହ ଭିତରେ ଦୁଇ ଦୁଇ ଥର ଦର ବୃଦ୍ଧିକୁ ନେଇ ସାଧାରଣରେ ବିଭିନ୍ନ ଧାରଣା ଓ ପ୍ରତିବାଦ ଉପୁଜୁଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ପ୍ରତିଦିନ କିଛି ନା କିଛି ଧାରଣା ଦିଆଯାଉଛି, କିନ୍ତୁ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ।
ଦୁଃଖର କଥା, ଜଳ ବିଦ୍ୟୁତ ୟୁନିଟ୍ ପିଛା କଷ୍ଟ ଆସୁଛି 90 ପଇସା ପ୍ରଡକ୍ସନ୍ କଷ୍ଟ, ଏବଂ ଆଭରେଜ ନେଲେ 3 ଟଙ୍କା, କିନ୍ତୁ ଏଠି 6 ଟଙ୍କା 20 ପଇସା ପର୍ଯ୍ୟନ୍ତ ଲୋକ ସରକାର ଧାର୍ଯ୍ୟ କରିଛନ୍ତି। ଏହା ଯୁକ୍ତିସଙ୍ଗତ ନୁହଁ। ସରକାରଙ୍କର ଅପାରଗତା, ବିଦ୍ୟୁତ ସରବରାହ କମ୍ପାନୀର ଅପାରଗତାକୁ ଘୋଡ଼େଇବା ପାଇଁ ସେ ସାଧାରଣ କଞ୍ଜୁମରଙ୍କ ଉପରେ ଏ ବୋଝ ଲଦୁଛନ୍ତି।
ସେ ପରିସ୍ଥିତିରେ ଗ୍ରହଣ କରାଯାଇପାରେ ନାହିଁ। କଂଗ୍ରେସ ଦଳ ତରଫରୁ ସଭାପତିଙ୍କ ଆହ୍ୱାନରେ ଜିଲ୍ଲାରେ, ବ୍ଲକରେ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ କରାଯାଇଛି। ଏ ଆନ୍ଦୋଳନ ଏତିକିରେ ସରିବ ନାହିଁ। ଏ ଆନ୍ଦୋଳନକୁ ଆହୁରି ସଂଘର୍ଷପୂର୍ଣ୍ଣ ଆନ୍ଦୋଳନ କରାଯିବ ଏବଂ ମୁଁ ଭାବୁଛି ଆଜି ସମୟ ଆସିଛି ଏଭଳି ଏକ ଅନ୍ୟାୟ ବିରୁଦ୍ଧରେ ଓଡ଼ିଶା ଲୋକମାନେ ରିଫ୍ୟୁଜ୍ କରିବା ପାଇଁ, କୌଣସି ବିଦ୍ୟୁତ ବିଲ୍ ପେମେଣ୍ଟ ନ କରି ତାର ପ୍ରତିବାଦ କରିବା ପାଇଁ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର କିଛି ନିଷ୍ପତ୍ତି ନ କରିଛନ୍ତି। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, ଗୋଟିଏ ମେଗାୱାଟ୍ ଉତ୍ପାଦନ ନାହିଁ। ଓଡ଼ିଶାରେ 800 ମେଗାୱାଟ୍ ବଳକା ଆମ ପାଖରେ ଅଛି। ଯାହା କହୁଥିଲେ ସଭାପତି ମହୋଦୟ, ଯେଉଁ 25% ଲସ୍ ହେଉଛି, ଲସ୍ ନୁହେଁ, ବଡ଼ ବଡ଼ କମ୍ପାନୀମାନେ ବିଦ୍ୟୁତ ଚୋରି କରୁଛନ୍ତି ଏବଂ ରାଜ୍ୟ ସରକାର ତାକୁ ନୀରବରେ ସହ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଲସ୍ ହେଉଛି ବୋଲି କହି ଯେଉଁମାନେ ଆମର ସାଧାରଣ ଲୋକ ତାଙ୍କ ଉପରେ ତାରିଫ ବଢ଼ାଉଛନ୍ତି।
ଦେଖନ୍ତୁ, ଦିଲ୍ଲୀ ଭଳିଆ ଯୋଉଠି ବିଜୁଳି ନିଅଣ୍ଟ ହେଉଛି, ଉତ୍ପାଦନ ନିଅଣ୍ଟ ହେଉଛି, ସେଠି ବିଜୁଳି 2 ଟଙ୍କାରେ ମିଳୁଥିବା ବେଳେ ଓଡ଼ିଶାରେ 6 ଟଙ୍କା 25 ପଇସା ବିଜୁଳି ମୂଲ୍ୟ ନିଆଯାଉଛି। ଗରିବ ଲୋକମାନଙ୍କୁ ଏ ସମୟରେ ବିଜୁଳିର ମୂଲ୍ୟ 3 ଟଙ୍କା ହେବା କଥା।
ଓଡ଼ିଶା ପ୍ରଦେଶ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଗତ 4 ତାରିଖ ଦିନ 30 ମିନିଟ୍ ପାଇଁ ବିଜୁଳି ବନ୍ଦ କରିବାକୁ ସାଧାରଣ ଜନତାଙ୍କୁ ଅନୁରୋଧ କରିଥିଲେ। ଏହାର ସଫଳତା ପରେ ପୁଣି ଥରେ ଆଜି ଚନ୍ଦ୍ରଶେଖରପୁର ସ୍ଥିତ ଓଇଆରସି ଅଫିସକୁ ଘେରାଉ କରିଥିଲେ। ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ କଂଗ୍ରେସ କର୍ମୀମାନଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ।